ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ବହୁତ ଦିନ ପରେ ଆଜି ଆମ ଘରେ ଗୋଟେ ଫିଷ୍ଟ ହେଉଛି, ତ ସେଇଥିପାଇଁ ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଆଣିଛି, କାରଣ ବହୁତ ଦିନ ହେଲା ମୁଁ ବ୍ଲଗ୍ ବି କରୁନି ଆଉ। ତ ତେଣୁକରି ଆଜି ମୁଡ଼୍ ହେଲା, ଯେହେତୁ ଆମେ ସମସ୍ତେ ମିଶିକି ଆଜି ଫିଷ୍ଟ କରିବୁ ବୋଲି ଭାବିଛୁ, ତ ବ୍ଲଗ୍ ତ ନିହାତି ହେବ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ଚାଲିଛି। ତ ଏପଟେ ସମସ୍ତେ ଆଗ ଆମେ ଜଳଖିଆ କରିନେଇଥିଲୁ, ଦେନ୍ ଚିକେନ୍ ଆମର ଆସିଯାଇଥିଲା। ତ ଚିକେନ୍କୁ ଭଲସେ ଧୋଇ ଧାଇକି ଆମେ ହଳଦୀ ଆଉ ତେଲ ମ୍ୟାରିନେସନ୍ କରିଦେଇଥିଲୁ। ଏପଟେ ଆମର ଡିସ୍କସନ୍ ଚାଲିଛି ଯେ ରୋଷେଇଟା ଆମେ କେଉଁଠି କରିବୁ, କାରଣ ଘର ଭିତରେ ସଦାବେଳେ ରୋଷେଇ କରୁଛେ। ଯେହେତୁ ଆମେ ଫିଷ୍ଟ କରିବା, ତ ବାହାରେ ଯେମିତି ହେଲେ କରିବା। ତ ତେଣୁକରି ଆମର ଅଲଗା ଏକ୍ସଟ୍ରା ଗ୍ୟାସ୍ ବି ଥିଲା ଆଉ ଚୁଲା ବି ଥିଲା। ତ ଆମେ ଭାବିଲୁ ବାହାରେ କରିବୁ, ବାରିପଟେ। ବାରିପଟେ ବହୁତ ସ୍ପେସ୍ ଅଛି, ଭଲ ବି ଲାଗିବ ରୋଷେଇ କରିବାକୁ। ଆଉ ଏପଟେ ଆମର ସବୁ ଅନ୍ୟାନ୍ୟ ଜିନିଷ ବି ଆସିଯାଇଥିଲା। ତ ତା ଭିତରେ ମୁଁ ଗୋଟେ କପ୍ ଚା ଆଣିଥିଲି ପିଇବା ପାଇଁ ଆଉ ଦିଦିକି ବି ଦେଇଥିଲି ପିଇବା ପାଇଁ। ତ ସମସ୍ତେ ପିଇ ସାରିଲା ପରେ ଆମେ ଟିକେ କଥାବାର୍ତ୍ତା ହେଲୁ କ'ଣ କ'ଣ ସବୁ କରିବୁ ଆଇଟମ୍ସ। ଏପଟେ ବାବା ଗ୍ୟାସ୍ ଟିକେ ଟ୍ରାଏ କରୁଥିଲେ ହେଲା କି ନାହିଁ ବୋଲି। ତ ସେଠୁ ଆମେ ଚେଞ୍ଜ କରିକି ଏପଟକୁ ଆଣିଲୁ, କାରଣ ସେଇଟା ବହୁତ ଦୂରରେ ହେଉଥିଲା, ଲାଇଟ୍ ପଡ଼ିବନି। ତ ତେଣୁକରି ଆମେ ଚେଞ୍ଜ କରିକି ଅନ୍ୟ ଜାଗାକୁ ଆଣିଲୁ ଭାରି। ଏପଟେ ମୋ ବେବି କ'ଣ କହୁଛି ଟିକେ ଶୁଣ।
କଣ କରୁଛ?
ଏଇଠି ଆଇକ, ଆମର ଭୋଜି ଅଛି ଏଠି। ଏପଟେ ସବୁ ମସଲା ମସଲି ଆମର ରେଡ଼ି ହେଇସାରିଲାଣି। ଦେଇ ଏପଟେ ମିକ୍ସଚର୍ କରିଦେଉଛି ଆମର ଅଦା ରସୁଣ ପେଷ୍ଟ, ଆଉ ମୁଁ ଏପଟେ ପକୋଡ଼ା ପାଇଁ ଅଲରେଡ଼ି ରେଡ଼ି କରୁଛି, ପକୋଡ଼ା ଗୋଳଉଛି। ଆଉ ଏପଟେ ଚିଲି ଚିକେନ୍ ହେବ, ଚିକେନ୍ କଷା ହେବ। ଆମର ଆଇଟମ୍ସ ମୁଁ କହିଦେଉଛି। ଆମର ଚିକେନ୍ ପକୋଡ଼ା ଫାଷ୍ଟ ହେବ, ଆଉ ଚିକେନ୍ କଷା ହେବ, ଆଉ ଚିଲି ଚିକେନ୍ ହେବ, ଆଉ ଭାତ ହେବ, ଆଉ ସାଲାଡ଼ ହେବ। ତ ଚିକେନ୍ ଉପରେ ଆମର ମୋଷ୍ଟଲି ଆଇଟମ୍ ହେବ। ତ ଏବେ ସବୁ ପ୍ରିପେୟାର ହେଇଗଲାଣି, ଆଉ ପକୋଡ଼ା ଛାଣିବା ଦାୟିତ୍ୱ ହେଉଛି ମୋର। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ମୁଁ ପକୋଡ଼ା ଛାଣିଲି, ଆଉ ଦେଖିବାକୁ ତ ଏବେ ବି ଇଚ୍ଛା ହେଉଛି ପକୋଡ଼ା ଯାଇକି ଭିଡ଼ିଓରୁ ଯାଇ ଖାଇଦେବାକୁ, କିନ୍ତୁ ସେ ସମୟଟା ପଳେଇଛି। ତ ଦେଖନ୍ତୁ ମୁଁ କେମିତି ଛାଣିଲି ଆଉ କେମିତି ମଜା କଲୁ ଆମେ।
ପକୋଡ଼ା ଛାଣନ୍ତି।
କ୍ୟାମେରାମ୍ୟାନ୍।
ଏ ତ ଭଲ ଲାଗିଛି, ଭଲ ଲାଗିଛି।
ମାମା, ଭଲ ଲାଗିଛି।
ଦେଖୁନ ଟିକେ, ଦେଖ, ଏଇଠି ଦେଖ ମାଲି।
ଅଛି।
ନା, ଏଇଟା ନା, ଏଇଟା ଗୋଟେ ପିସ୍ କରିଦଉଛି।
ହଁ, ପଡ଼ି ଦେ।
ଏଇଠି ଆମର ଅଲରେଡ଼ି ପକୋଡ଼ା ହେଇସାରିଲାଣି ଛଣା। ତ ସମସ୍ତେ ୱେଟ୍ କଲେଣି ଖାଇବା ପାଇଁ, ତ ସମସ୍ତଙ୍କୁ ସର୍ଭ କରିଦେବା ଆମେ। ତ ସର୍ଭ କରିଦେଲି ମୁଁ, ସମସ୍ତଙ୍କୁ ଦେଲି ଖାଇବା ପାଇଁ। ଆଉ ଆମେ ସମସ୍ତେ ମିଶିକି ଖାଇବା ପାଇଁ ଡିସାଇଡ଼୍ କଲୁ, କାରଣ ମିଶିକି ଖାଇବାରେ ଭଲ ମଜା ଲାଗିବ। ଆଉ ଏକଲା ଏକଲା ସଦାବେଳେ ତ ସମସ୍ତେ ଘରେ ଖାଉଛନ୍ତି, ତ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ତ ଆମେ କ'ଣ କଲୁ, ଗୋଟେ ପେପରରେ ଆଣିକି ମିଶିକି ସମସ୍ତେ ଏକାଠି ଖାଇଲୁ ପେପରରେ। ଏକରେ ତ ତେଲ ଲାଗିବନି, ଦୁଇରେ ଖାଇବା ବି ମଜା ଲାଗିବ, କଥା ବି ଡିସ୍କସନ୍ ବି କରିବ, କିଛି ଖୁସି ବି ଲାଗିବ। ତ ସମସ୍ତେ ଆମେ ଡିସାଇଡ଼୍ କଲୁ ଯେ ଆମେ ଏକାଠି ଖାଇବୁ। ତ ଯେହେତୁ ଏଇଟା ଫିଷ୍ଟ, ତ ଫିଷ୍ଟ ଭଳିଆ ହିଁ ଏନ୍ଜୟ କରିଲେ ଭଲ ଲାଗିବ। ରାତି ସେପଟେ ବି ହେଇଯାଇଥିଲା, ଆଉ ସେଇ ଟାଇମ୍ରେ ପକୋଡ଼ାର ମଜା ତ କିଛି ଅଲଗା। ତ ଗୁବୁ ଏପଟେ ଆମର ଟମାଟୋ ସସ୍ ବି ଆଣିଥିଲା ହାରି, ଆଉ ପିଆଜ ତ ଥିଲା। ଆଉ ମୁଁ ଏଠି ସମସ୍ତଙ୍କୁ ସର୍ଭ କରୁଥିଲି। ତ ସର୍ଭ କଲାବେଳେ ଘରକୁ ବାବା ବୋଉଙ୍କ ପାଇଁ ବି ଦେଇଦେଲୁ। ଆଉ ସେ ଯେହେତୁ ସେ ଭିଡ଼ିଓରେ ସେ ଆସିପାରିବେନି, ସେ ତ ସେପଟେ ରହିଲା। ତ ଯେହେତୁ ଆମେ ପିଲାମାନେ ଏପଟେ ବି କରୁଛୁ, ତ ସେ ସେପଟେ ତାଙ୍କୁ ଅଲଗା ମୁଁ ଦେଇଦେଲି। ଆଉ ଆମେ ଏତିକ ବଚ୍ଚା ପାଟି ଆମେ ମଜା କଲୁ। ତ ସମସ୍ତେ ଟିକେ ହାଇ କରିଦେଉଛନ୍ତି, ଦେଖନ୍ତୁ।
ସମସ୍ତେ ହାଇ କରୁନ କିରେ? ସମସ୍ତେ, ସମସ୍ତେ, ସମସ୍ତେ ହାଇ କର। ବେବି, ତୁ ଠିଆ ଠିଆ ହାଇ କର।
ତ ସେକେଣ୍ଡରେ ଆମର ହେବାର ଥିଲା ଆମର ଚିଲି ଚିକେନ୍। ତ ଚିକେନ୍ ପକୋଡ଼ା ତ ସମସ୍ତେ ଖାଇକି ଏନ୍ଜୟ କଲୁ। ତ ତାପରେ ଆମର ଚିଲି ଚିକେନ୍ ବନେଇବ ଦେଇ, ଆଉ ଚିଲି ଚିକେନ୍ ଦେଇ ବହୁତ ଭଲ ବନାଏ। ତ ଦେଖନ୍ତୁ ସେ କେତେ ସୁନ୍ଦର ବନେଇଛି। ଦେନ୍ ତାପରେ ଚିକେନ୍ କଷା ବନେଇଲେ ମୋ ହଜବେଣ୍ଡ। ଦେଖନ୍ତୁ, ସେ ବି ଭଲ ଚିକେନ୍ ରୋଷେଇ କରନ୍ତି, ମଟନ୍ ରୋଷେଇ କରନ୍ତି। ଯେତେ ବି ଯେତେବେଳେ ସେ ଫିଷ୍ଟ କରନ୍ତି, ତାହେଲେ ଭଲ ରୋଷେଇ କରନ୍ତି। ତ ସେ ବି ଚିକେନ୍ କଷା ଆମେ ତାଙ୍କୁ ଦେଲୁ କରିବା ପାଇଁ, ବହୁତ ଭଲ ରାନ୍ଧନ୍ତି। ଆଉ ଭାତଟା ମୋ ବୋଉ ଘରେ ଅଲରେଡ଼ି ଗ୍ୟାସ୍ରେ ବନେଇଥିଲା, କାରଣ ସମସ୍ତେ କହିବେ ସବୁ ତ ରୋଷେଇ କଲେ, ଭାତ କାହିଁ? ଭାତଟା ଆମେ ଘରେ ରୋଷେଇ କରିଦେଇଥିଲୁ। ଆଉ ସବୁ ରୋଷେଇ ସରିଲା ପରେ ତ ଆମେ ଟିକେ ଛୁଆ ଗୁଡ଼ାଙ୍କୁ ଧରିକି ଟିକେ ଘରକୁ ଆସିଲୁ, ଯେହେତୁ ବାହାରେ ଟିକେ ଗରମ ହେଉଥିଲା। ତ ଭିତରେ ଟିକେ ଫ୍ୟାନ୍ ଆଉ ଏସି ଲଗେଇକି ଟିକେ ନାଚ କରିଦେଲେ ପିଲା ଗୁଡ଼ା। ଆମେ ବସିଲୁ, ସେଇଠି ନାଚ କରିଦେଲେ। ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛନ୍ତି ବସିକି ଏଠି ଛୁଆ ଗୁଡ଼ା। ଆମେ ଟିକେ ସବୁ ରେଷ୍ଟ ନେଲୁ, ତାପରେ ଆମେ ଚାଲିଲୁ ଖାଇବା ପାଇଁ।
ଅନେଇ ଦେଲ ଟିକେ। ହୁଁ ହୁଁ। ଆସ ତମେ ଘରକୁ ଆସୁନ, ଦେଖେଇବି ତମକୁ। ଏଇଟା ଫ୍ରୁଟ୍ ସାଲାଡ଼, ଏପଟେ ରାଇସ୍, ଏପଟେ ଚିକେନ୍। ବେଶୀ ବେବି ଯା, ବେବି ଯା। ତାକୁ ଡାକୁନ କିରେ?
ବାବା ବାବା। হ্যাঁ, নে নে ନେ, ଡାଳିମ୍ବ ନଉନୁ, ଡାଳିମ୍ବ, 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 ଡାଳିମ୍ବ ନଉନୁ।
ତ ବାବା ଖାଇବେ। ମୋ ପୁଅକୁ ଦେଖ। ଏଇ
ନା ନା, ମିଶିନି, ମିଶିନି। ଋଷି ତ ଦେଇଟା।
ଟିକେ ଅନେଇଲ ରିଷି, ଅନେଇଲ ରିଷି।
ତ ଏଠି ତ ଆମେ ସମସ୍ତେ ଖାଇକି ଏନ୍ଜୟ କଲୁ। ଭିଡ଼ିଓ ଯଦି କାହାକୁ ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଦେଖା ହେବା ନ୍ୟୁ ଭିଡ଼ିଓରେ।